ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜି ଆମେ ସ୍ପୋର୍ଟସ୍ ସାଇକୋଲୋଜି ବିଷୟରେ ଆଲୋଚନା କରିବା ଏବଂ ଏଇ ସ୍ପୋର୍ଟସ୍ ସାଇକୋଲୋଜି ଯେଉଁ ପ୍ରଥମ ଚାପ୍ଟରଟା ଅଛି, ଯେଉଁଟାକି meaning and importance in physical education, ମାନେ ସ୍ପୋର୍ଟସ୍ ସାଇକୋଲୋଜିର ମିନିଂ କ'ଣ ଏବଂ ଏଇ ସ୍ପୋର୍ଟସ୍ ସାଇକୋଲୋଜି ଫିଜିକାଲ୍ ଏଜୁକେସନରେ କ'ଣ ଇମ୍ପୋର୍ଟାଣ୍ଟ, କ'ଣ ପାଇଁ ଦରକାର, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମେ ଆମେ ଜାଣିନେବା ମିନିଂ ଅଫ୍ ସାଇକୋଲୋଜି, ସାଇକୋଲୋଜିର ଅର୍ଥ କ'ଣ। ତ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ମିନିଂ ଅଫ୍ ସାଇକୋଲୋଜି। ସାଇକୋଲୋଜିର ମିନିଂଟା କ'ଣ ଆମେ ପ୍ରଥମ ଦେଖିବା, ଯେଉଁଟାକି ଆମର ଚାପ୍ଟରର ଗୋଟେ ଅଂଶ। ତ ଦେଖନ୍ତୁ, Psychology is derived from Latin word. ସାଇକୋଲୋଜିଟା କେଉଁ ୱାର୍ଡ଼ରୁ ଆସିଛି ନା ଲାଟିନ୍ ୱାର୍ଡ଼ରୁ ଆସିଛି, ଯାହାର କ'ଣ ଦୁଇଟା ୱାର୍ଡ଼କୁ ନେଇକି ହେଇଛି। ଗୋଟେ ହେଉଛି ସାଇକି ଅର୍ ସାଇକୋ ଆମେ କହିପାରିବା, ନହେଲେ ଲଗାସ୍ ବା ଲଗସ୍ ବୋଲି କହିପାରିବା। ଯେଉଁଟାରେ ଅର୍ଥ କ'ଣ, ସାଇକୋର ଅର୍ଥ କ'ଣ? ସାଇକୋର ଅର୍ଥ ହେଉଛି, ଦେଖିପାରୁଥିବେ ଏଠି, ସାଇକୋର ଅର୍ଥ ବା ମିନିଂ ହେଉଛି ମାଇଣ୍ଡ, ସୋଲ୍ ଆଉ ସ୍ପିରିଟ୍କୁ ବୁଝିବା ଏବଂ ଲଗସର ଅର୍ଥ ହେଉଛି ସାଇନ୍ସ ଅର୍ ଷ୍ଟଡି ହେଲା। ଯେଉଁଟାକି ଆମେ ଯଦି ତାକୁ ମର୍ଜ କରିବା, ତେବେ ତାର ଅର୍ଥ ଆସିବ କ'ଣ ନା ସୋଲ୍ ଷ୍ଟଡି। ତ ମନେ ରଖିବେ, ସାଇକୋଲୋଜିର ଅର୍ଥ ହେଉଛି ସୋଲ୍ ଷ୍ଟଡି। ଆତ୍ମା ବିଷୟରେ ଅଧ୍ୟୟନ କରିବାଟାକୁ ଆମର କ'ଣ କୁହାଯାଇଥାଏ ନା ସାଇକୋଲୋଜି କୁହାଯାଇଥାଏ। ଠିକ୍ ଅଛି। ଯେଉଁଟାକି ଆପଣ ଦେଖିପାରୁଥିବେ, ଏଇଟା କ'ଣ ନା ଲାଟିନ୍ ୱାର୍ଡ଼ରୁ ଆସିଛି ହେଲା। ସାଇକୋଲୋଜି ଦୁଇଟା ୱାର୍ଡ଼କୁ ନେଇକି ହେଇଛି, ଗୋଟେ ହେଉଛି ସାଇକି ଆଉ ଗୋଟେ ହେଉଛି ଲଗାସ୍, ବା ଆମେ କହିପାରିବା ସାଇକୋ ଓ ଲଗସ୍ ହେଲା। ଯେଉଁଥିରେ କି ସାଇକୋର ଅର୍ଥ କ'ଣ ନା ମାଇଣ୍ଡ, ସୋଲ୍, ସ୍ପିରିଟ୍ ଆଉ ଲଗସର ଅର୍ଥ ହେଉଛି ସାଇନ୍ସ ଅର୍ ଷ୍ଟଡିକୁ ବୁଝିଥାଉ, ଯେଉଁଟାର ଅର୍ଥ ହେଉଛି ସୋଲ୍ ଷ୍ଟଡି। ଠିକ୍ ଅଛି। ଦେନ୍ ଆମେ ଦେଖିଦେବା ସାଇକୋଲୋଜି ମିନ୍ସ ହେଲା। ସାଇକୋଲୋଜି ଅର୍ଥ କ'ଣ ବୁଝିବା ନା scientific study or analysis of human behaviour and its mental process. କ'ଣ କହୁଛି? ସାଇଣ୍ଟିଫିକ୍ ଷ୍ଟଡି ଅର୍ ଆନାଲିସିସ୍ ହେଲା, ସାଇଣ୍ଟିଫିକ୍ ୱେରେ ଷ୍ଟଡି କରିବା ବା ଆନାଲାଇଜ୍ କରିବା କାହାକୁ ନା ହ୍ୟୁମାନ୍ ମାନଙ୍କର ବିହେଭିଅରକୁ ଏବଂ ତାଙ୍କର ମେଣ୍ଟାଲ ପ୍ରୋସେସ୍ ମାନେ ଥିଙ୍କିଂ ପ୍ରୋସେସ୍କୁ। କ'ଣ କହୁଛି ନା ସାଇଣ୍ଟିଫିକ୍ ୱେରେ ଆମେ ତାକୁ ଅଧ୍ୟୟନ କରିବା ଏବଂ ଆନାଲିସିସ୍ କରିବା କେଉଁମାନଙ୍କୁ ନା ହ୍ୟୁମାନ୍ ମାନଙ୍କର କ'ଣ କାହାକୁ ନା ତାର ବିହେଭିଅରକୁ ଏବଂ ତାଙ୍କର ଯେଉଁ ଥିଙ୍କିଂ ପ୍ରୋସେସ୍ ରହୁଛି ତାହାକୁ। ସେଇଟା ହିଁ କୁହାଯିବ ଆମର କ'ଣ ନା ସାଇକୋଲୋଜି। ତ ବୁଝିପାରିଲେ ସାଇକୋଲୋଜିର ମିନିଂ ନା ସାଇଣ୍ଟିଫିକ୍ ୱେରେ ଆମେ ଗୋଟିଏ ମାନବର ବିହେଭିଅର କ'ଣ ରହିଛି ଏବଂ ତାର ଥିଙ୍କିଂ ପ୍ରୋସେସ୍ କ'ଣ ରହିଛି, ତାକୁ ଅଧ୍ୟୟନ କରିବାଟାକୁ ହିଁ କୁହାଯାଇଥାଏ କ'ଣ ନା ସାଇକୋଲୋଜି। ଠିକ୍ ଅଛି। ଦେନ୍ ନେକ୍ସଟ ପଏଣ୍ଟ କହୁଛି ଦେଖନ୍ତୁ, therefore psychology is related with human behaviour and his or her mental process. ସେଥିପାଇଁ ଆମର ସାଇକୋଲୋଜିଟା କାହା ସହିତ ରିଲେଟ୍ କରିଥାଏ ନା ହ୍ୟୁମାନ୍ ମାନଙ୍କର ବିହେଭିଅର ଗୁଣ ସହିତ ଏବଂ ତାଙ୍କର ଯେଉଁ ମେଣ୍ଟାଲ ପ୍ରୋସେସ୍ ରହିଛି ବା ଥିଙ୍କିଂ ପ୍ରୋସେସ୍ ରହିଛି, ତା ଉପରେ ମାନେ ରିଲେଟ୍ କରିଥାଏ ବା ଡିପେଣ୍ଡ କରିଥାଏ। ତ ଦେଖନ୍ତୁ, ଏ ଯେଉଁ ସାଇକୋଲୋଜିଟା ଆମର ଟାଇମ୍ ଟୁ ଟାଇମ୍ କେମିତି ଚେଞ୍ଜ ହେଇଛି, ସେଇ ବିଷୟରେ ଏଠି କହିଛି ଦେଖନ୍ତୁ। ତ ଏଇଟା ମନେ ରଖିବେ, ଏଇଟା ଆସିଥାଏ କ୍ୱେଶ୍ଚନରେ ଯେ ଏବେ ହେଉଛି ମାନେ ଆମର ସାଇକୋଲୋଜିର ଅର୍ଥ କ'ଣ ଆଉ ପୂର୍ବେ ଯେଉଁ ଏନସିଏଣ୍ଟ ଟାଇମ୍ରେ କ'ଣ ଥିଲା, ସେଇଟା ଆପଣ ଦେଖନ୍ତୁ। ତ ପ୍ରଥମେ ଏଇ ଆମର ଯେଉଁ ରହିଛି ସାଇକୋଲୋଜିର ଅର୍ଥ ଥିଲା କଲା ସାଇନ୍ସ ଅଫ୍ ସୋଲ୍ ହେଲା, ସାଇନ୍ସ ଅଫ୍ ସୋଲ୍ ଥିଲା। ଦେନ୍ ତାକୁ ଚେଞ୍ଜ କରି କ'ଣ ରଖାଗଲା ନା ସାଇନ୍ସ ଅଫ୍ ମାଇଣ୍ଡ ରଖାଗଲା। ଦେନ୍ ହେଇଗଲା କ'ଣ ସାଇନ୍ସ ଅଫ୍ କନସିୟସନେସ୍। ଦେନ୍ ଆସିଗଲା ଏବେ କ'ଣ ହେଉଛି ପ୍ରେଜେଣ୍ଟ ଟାଇମ୍ରେ ଆକୁ କୁହାହେଉଛି ସାଇନ୍ସ ଅଫ୍ ବିହେଭିଅର ଆଉ ଆଣ୍ଡ it's mental process. ତ ମନେ ରଖିବେ, ଆମର ଏନସିଏଣ୍ଟ ଟାଇମ୍ରେ କ'ଣ ଥିଲା? ସାଇନ୍ସ ଅଫ୍ ସୋଲ୍ ଥିଲା। ସେଇଟା ସୋଲ୍ରୁ ଚେଞ୍ଜ ହେଇକି ମାଇଣ୍ଡ ହେଲା, ଦେନ୍ କନସିୟସ୍ ହେଲା, କନସିୟସନେସ୍ ହେଲା, ଦେନ୍ ଆସିଗଲା ଆମ କ'ଣ ସାଇନ୍ସ ଅଫ୍ ବିହେଭିଅର। ତ ଏଇଟା ମନେ ରଖିବେ, ଏଇଟା ଆସିଥାଏ କ୍ୱେଶ୍ଚନରେ ହେଲା, ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ଦେଖନ୍ତୁ, ଆମେ ଜାଣିଗଲେ ମିନିଂ ଅଫ୍ ସାଇକୋଲୋଜିଟା କ'ଣ। ଏବେ ଜାଣିନେବା ଆମେ ସ୍ପୋର୍ଟସ ସାଇକୋଲୋଜି କ'ଣ। ଠିକ୍ ଅଛି। ତ ଦେଖନ୍ତୁ, ଏଠି କହୁଛି meaning of sport psychology. Sport psychology ଅର୍ଥ କହିଲେ କ'ଣ ବୁଝୁ? ମାନେ ଆମେ ଜାଣିଗଲୁ ସାଇକୋଲୋଜିର ଅର୍ଥ କ'ଣ, ଗୋଟେ ମାନବର ବିହେଭିଅର ଏବଂ ତାର ଯେଉଁ ଥିଙ୍କିଂ ପ୍ରୋସେସ୍ ଅଛି, ତା ଉପରେ ଅଧ୍ୟୟନ କରିବାଟାକୁ ଆମେ କହିଲୁ ସାଇକୋଲୋଜି। ତ ସ୍ପୋର୍ଟସ ସାଇକୋଲୋଜି କ'ଣ ହେବ ନା ଏଠି କ'ଣ କହୁଛି ଦେଖନ୍ତୁ, ସ୍ପୋର୍ଟସ ସାଇକୋଲୋଜି is the, ଏଠି ଦେଖନ୍ତୁ, sports psychology is the branch of applied psychology which deals with sports performance and behavior of a player during training and competition ହେଲା। So it is the science which studies players' behavior to improve performance. କ'ଣ କହୁଛି? Sports psychology is the branch of applied psychology. ଗୋଟେ ସ୍ପୋର୍ଟସ ସାଇକୋଲୋଜି କ'ଣ? ଗୋଟେ ସାଇକୋଲୋଜିର ଗୋଟେ ବ୍ରାଞ୍ଚ, ଯେଉଁଠିକି ସେ ଡିଲ୍ସ କରିଥାଏ କ'ଣ ସ୍ପୋର୍ଟସ ପରଫର୍ମାନ୍ସ ଉପରେ ଏବଂ ବିହେଭିଅର ଉପରେ। କେଉଁମାନଙ୍କର ନା ପ୍ଲେୟରମାନଙ୍କର ବିହେଭିଅର ଉପରେ। କେଉଁ ସମୟରେ ନା ଟ୍ରେନିଂ ସମୟରେ, ଯେତେବେଳେ ପ୍ଲେୟର ମାନେ ଆମ ଆଥଲେଟ୍ ମାନେ ଟ୍ରେନିଂ ନେଉଛନ୍ତି ବା କମ୍ପିଟିସନ୍ ସମୟରେ ହେଲା, ତାଙ୍କର ପରଫର୍ମାନ୍ସ କେମିତି ରହୁଛି ଏବଂ ତାଙ୍କର ବିହେଭିଅର କ'ଣ ରହୁଛି ଖେଳ ପ୍ରତି ବା ଟ୍ରେନିଂ ସମୟରେ ହେଲା, ସେଇଟା ଡିଲ୍ସ, ସେଇ ଜିନିଷ ଉପରେ ଆମର ସ୍ପୋର୍ଟସ ସାଇକୋଲୋଜିଟା ଡିଲ୍ସ ହୋଇଥାଏ। ଯାହାଫଳରେ କି so it is the science which studies player behaviour to improve performance. ଏଇଟା କ'ଣ ପାଇଁ ଆମେ ମାନେ ସେ ଯେଉଁ ଟ୍ରେନିଂ ସମୟରେ ବା କମ୍ପିଟିସନ୍ ସମୟରେ ପ୍ଲେୟରମାନଙ୍କର ବିହେଭିଅର ଯେଉଁ ରହିଛି ବା ତା ପରଫର୍ମାନ୍ସ ଉପରେ ଆମେ କ'ଣ ପାଇଁ ଅଧ୍ୟୟନ କରିଥାଉ ନା ସେ ପ୍ଲେୟରମାନଙ୍କର ପରଫର୍ମାନ୍ସ ଇମ୍ପ୍ରୁଭ୍ କରିବା ପାଇଁ, ଯେ ସେ ଯେଉଁ ଟ୍ରେନିଂ ସମୟରେ ବା କମ୍ପିଟିସନ୍ ସମୟରେ କେଉଁ ମିଷ୍ଟେକ୍ କରୁଛି, ତାର କେଉଁ ପ୍ରକାର ବିହେଭିଅର୍ ରହୁଛି, ପଜିଟିଭ୍ ବିହେଭିଅର୍ ରହୁଛି ୟା ନେଗେଟିଭ୍ ବିହେଭିଅର୍ ରହୁଛି, ହେଲା, କିମ୍ବା ଆଉ ତାର ତ ଥଟ୍ ପ୍ରୋସେସ୍ କ'ଣ ରହୁଛି, ଠିକ୍ ଅଛି, ସେଇ ସବୁ ବିଷୟରେ ଅଧ୍ୟୟନ କରିବାଟାକୁ ଏବଂ ଅଧ୍ୟୟନ କରିକି ସେଇ ଦିଗରେ ସେ ଯଦି ତାର ବିହେଭିଅରଟା ଖେଳ ପ୍ରତି ବା ଟ୍ରେନିଂ ସମୟରେ ଠିକ୍ ରହୁନାହିଁ, ସେଟାକୁ କେମିତି ଇମ୍ପ୍ରୁଭ୍ କରିବା, ପଜିଟିଭ୍ ୱେରେ ନେବା ଏବଂ ତାର ପରଫର୍ମାନ୍ସକୁ ଏନହାନ୍ସ କରିପାରିବା ବା ଇମ୍ପ୍ରୁଭ୍ କରିପାରିବା, ସେଇଟା ହିଁ ହେଉଛି ସ୍ପୋର୍ଟସ୍ ସାଇକୋଲୋଜି। ଆଉ ଏଇଟାକୁ ହିଁ କୁହାଯାଇଥାଏ ସ୍ପୋର୍ଟସ୍ ସାଇକୋଲୋଜିର ମାନେ ଅର୍ଥ। ଅର୍ଥ ମାନେ କ'ଣ? ଆମେ ଆମର ଟ୍ରେନିଂ ସମୟରେ ବା କମ୍ପିଟିସନ୍ ସମୟରେ ପ୍ଲେୟରମାନଙ୍କର, ଆଥଲେଟ୍ମାନଙ୍କର ପରଫର୍ମାନ୍ସ ଉପରେ ଅଧ୍ୟୟନ କରିବା, ତାଙ୍କର ବିହେଭିଅର୍ କେମିତି ରହିଛି, ଥଟ୍ ପ୍ରୋସେସ୍ କେମିତି ରହିଛି ଏବଂ ଏସବୁ ଜାଣି ସାରିଲା ପରେ କେମିତି ତାଙ୍କର ପରଫର୍ମାନ୍ସକୁ ଏନହାନ୍ସ କରିପାରିବା, ସେଇଟା ହିଁ ହେଉଛି ସ୍ପୋର୍ଟସ୍ ସାଇକୋଲୋଜି। ଠିକ୍ ଅଛି? ତ ଜାଣିଗଲେ। ତ ଦେଖନ୍ତୁ, ଏ ପିଲାମାନଙ୍କର ବିହେଭିଅର୍ ଭିତରେ କ'ଣ ଆସୁଛି? ଦେଖନ୍ତୁ, ଥିଙ୍କିଂ ପ୍ରୋସେସ୍ ଆସୁଛି, ହେଲା। ସେ ଖେଳ ଖେଳିବା ସମୟରେ ବା କମ୍ପିଟିସନ୍ ସମୟରେ ତାଙ୍କର ଥିଙ୍କିଂ ପ୍ରୋସେସ୍ କେମିତି ରହୁଛି ଆଉ ନ୍ୟୁରୋମସ୍କୁଲାର ପ୍ରୋସେସ୍ କେମିତି ରହୁଛି। ନର୍ଭସ୍ ସମୟରେ ଯେତେବେଳେ ଖେଳ ଖେଳୁଛନ୍ତି, ମାନେ ବଡ଼ କମ୍ପିଟିସନ୍ରେ ଭାଗ ନେଉଛନ୍ତି, ମାନେ ସେମାନେ ନର୍ଭସ୍, ଏନ୍ଜାଇଟି ବା ଫ୍ରଷ୍ଟ୍ରେସନ୍ ବା ଫିଅର୍ ଫିଲ୍ କରିଥାନ୍ତି। ତ ସେଇ ସମୟରେ ତାଙ୍କର ନ୍ୟୁରୋମସ୍କୁଲାର ପ୍ରୋସେସଟା କେମିତି ରହିଛି, ଅର୍ଥ ତାଙ୍କର ବଡ଼ିର ହାବଭାବ ବା ହାବଢଙ୍ଗି କେମିତି ରହିଛି, ହେଲା, ସେଇ ବିଷୟରେ ଅଧ୍ୟୟନ କରିବା ଏବଂ କେମିତି ମାନେ ଖେଳ ସମୟରେ ବା ସ୍ପୋର୍ଟସ୍ କମ୍ପିଟିସନ୍ ସମୟରେ ଆମର ଯେଉଁ ତାଙ୍କର ନର୍ଭସନେସଟାକୁ ଦୂର କରିହେବ, ହେଲା, ସେ ବିଷୟରେ ତାଙ୍କୁ ଟ୍ରେନିଂ ଦେବା ହେଉଛି ସ୍ପୋର୍ଟସ୍ ସାଇକୋଲୋଜି ଉପରେ ଯାଉଛି। ଯାହାଫଳରେ କି ଏଇସବୁ ଜିନିଷ ଯଦି ଆମେ ଟ୍ରେନିଂ ସମୟରେ ତାଙ୍କୁ ଦେଉଛେ, ତେବେ ସେମାନେ ଯେତେବେଳେ କମ୍ପିଟିସନ୍ରେ ଯାଉଛନ୍ତି, ସେତେବେଳେ ତାଙ୍କର ଥିଙ୍କିଂ ପ୍ରୋସେସ୍ ପଜିଟିଭ୍ ରହିବ ଆଉ ଯେଉଁ ମାନେ ଖେଳିବା ସମୟରେ ଯେଉଁ ତାଙ୍କର ନର୍ଭସନେସ୍ ଫିଲିଂ ହେଉଛି ବା ଆଞ୍ଜାଇଟି ଫିଲ୍ କରୁଛନ୍ତି, ସେସବୁ ଦୂର ହେବ। ଠିକ୍ ଅଛି? ତ ଜାଣିଗଲେ ଆମେ ସ୍ପୋର୍ଟସ୍ ସାଇକୋଲୋଜିର ମିନିଂଟା କ'ଣ। ଠିକ୍ ଅଛି? ଆଉ ଏଇ ସ୍ପୋର୍ଟସ୍ ସାଇକୋଲୋଜିର କିଛି ଡେଫିନେସନ୍ ମୁଁ ଆପଣ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଇଠି ମୁଁ ଦେଇଦେବି। ଠିକ୍ ଅଛି? ସେ ଡେଫିନେସନ୍ ଗୁଡ଼ିକ ଟିକେ ମନେ ରଖିକି ଯିବେ, କାହିଁକିନା ସେ ଡେଫିନେସନ୍ ବି ଆସିଥାଏ। ଠିକ୍ ଅଛି? ତ ଏଇ ଜିନିଷ ଦେଇଥିବ, ତ ଏଇଆ ଡେଫିନେସନ୍ଟା କିଏ ଦେଇଥିଲା, ତ ଏଇସବୁ ଜିନିଷ ମୁଁ ଗୋଟେ PDF ବନେଇକି ଦେଇଦେବି ତାର ଡେଫିନେସନ୍ ଗୁଡ଼ିକ। ଠିକ୍ ଅଛି? ତ ଦେନ୍ ନେକ୍ସଟ ଦେଖନ୍ତୁ, ସ୍ପୋର୍ଟସ୍ ସାଇକୋଲୋଜି। ସେଥିପାଇଁ ଆପଣ ମାନେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି? ତ ଏଠି ଦେଖନ୍ତୁ, ଦେନ୍ ସ୍ପୋର୍ଟସ୍ ସାଇକୋଲୋଜିକୁ ଦୁଇ ଭାଗରେ ବିଭକ୍ତ କରାହେଉଛି। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ଏଜୁକେସନାଲ୍ ସ୍ପୋର୍ଟସ୍ ସାଇକୋଲୋଜି, ଆଉ ଗୋଟେ ହେଉଛି କ୍ଲିନିକାଲ୍ ସ୍ପୋର୍ଟସ୍ ସାଇକୋଲୋଜି, ଯେଉଁଟାକି ଦେଖିପାରୁଥିବେ, ହେଲା। ତ ଏବେ ଦେଖିଦେବା ଏଜୁକେସନାଲ୍ ସ୍ପୋର୍ଟସ୍ ସାଇକୋଲୋଜିରେ କ'ଣ ହୁଏ ଆଉ କ୍ଲିନିକାଲ୍ ସ୍ପୋର୍ଟସ୍ ସାଇକୋଲୋଜିରେ କ'ଣ କରାଯାଇଥାଏ। ଠିକ୍ ଅଛି? ତ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଏଜୁକେସନାଲ୍ ସ୍ପୋର୍ଟସ୍ ସାଇକୋଲୋଜି, ହେଲା। ଏଜୁକେସନାଲ୍ ସ୍ପୋର୍ଟସ୍ ସାଇକୋଲୋଜି କ'ଣ କହୁଛି? ପ୍ରଥମ ପଏଣ୍ଟ ଦେଖନ୍ତୁ, ESP ବା Educational Sports Psychology is a specialized field within sports psychology that focus on teaching athletes, coaches and other individuals who involved in sports how to use psychological principle to enhance performance, well-being and personal development. ତ କ'ଣ କହୁଛି? ମାନେ ESP ଗୋଟେ ଫିଲ୍ଡ କେଉଁଠି, ମାନେ ସାଇକୋଲୋଜି ସ୍ପୋର୍ଟସ୍ ସାଇକୋଲୋଜିର ଗୋଟେ ଫିଲ୍ଡ, ଯେଉଁଥିରେ କି ହେଲା ଶିକ୍ଷା ଦିଆଯାଇଥାଏ କେଉଁମାନଙ୍କୁ? ଆଥଲେଟ୍ମାନଙ୍କୁ, କୋଚେସ୍ମାନଙ୍କୁ ଏବଂ ଅଦର ଇଣ୍ଡିଭିଜୁଆଲ ଯେଉଁମାନେ କି ସ୍ପୋର୍ଟସ୍ ସହିତ ରିଲେଟ୍ ଅଛନ୍ତି, ସେମାନଙ୍କୁ ଶିଖାଯାଇଥାଏ କେମିତି ନା ସାଇକୋଲୋଜିକାଲ ପ୍ରିନ୍ସିପାଲକୁ ୟୁଜ୍ କରିକି କେମିତି ତାଙ୍କର ପରଫର୍ମାନ୍ସକୁ ଏନହାନ୍ସ କରିପାରିବେ, ହେଲା, ଏବଂ ତାଙ୍କର ପର୍ସନାଲ ଡେଭଲପମେଣ୍ଟ କେମିତି ହେଇପାରିବ, ଏଇସବୁ ଜିନିଷ ଶିକ୍ଷା ଦିଆଯାଇଥାଏ କେଇଠି ନା ଏଜୁକେସନାଲ ସ୍ପୋର୍ଟସ୍ ସାଇକୋଲୋଜିରେ। ଠିକ୍ ଅଛି? ଯେମିତି ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କେମିତି ହେଇପାରିବ, ଡ୍ୟୁରିଂ ଖେଳ ସମୟରେ ସେମାନେ କେମିତି ତାଙ୍କର ଏନ୍ଜାଇଟିକୁ ଯେଉଁ ରହିଛି, ଫିଅର୍ ଅଫ୍ ଫେଲିଓର ଯେଉଁ ରହିଛି, ସେଗୁଡ଼ିକୁ କେମିତି ସେମାନେ ଦୂର କରିପାରିବେ, ସେସବୁକୁ ଟ୍ରେନିଂ ଦେବା ବା ଟିଚିଂ ଦେବା କେଉଁମାନଙ୍କୁ ନା ଆଥଲେଟ୍ମାନଙ୍କୁ, କୋଚେସ୍ମାନଙ୍କୁ ଏବଂ ତା ସହିତ ଯେଉଁମାନେ ଖେଳ ସହିତ ରିଲେଟ୍ ଅଛନ୍ତି, ସେଇମାନଙ୍କୁ ଯେଉଁ ଟିଚିଂ ଦିଆଯାଇଥାଏ, ହେଲା, ସେଇଟା ହିଁ କୁହାଯିବ କ'ଣ ନା ଏଜୁକେସନାଲ ସ୍ପୋର୍ଟସ୍ ସାଇକୋଲୋଜି। ଏଠି ଦେଖନ୍ତୁ, ନେକ୍ସଟ ପଏଣ୍ଟ କ'ଣ କହୁଛି? ESP is more about education, skill building, ଯେଉଁଠିକି ସ୍କିଲ୍ ବିଲ୍ଡିଂ କରାଯାଇଥାଏ, ହେଲା। ଆମର ଯେଉଁ ସାଇକୋଲୋଜିକାଲ ଷ୍ଟ୍ରାଟେଜି ରହିଛି, ଯେତିକି ସବୁ ସାଇକୋଲୋଜିକାଲ ଷ୍ଟ୍ରାଟେଜି ରହିଛି, କେମିତି ମାନେ ଟେକ୍ନିକ୍ସ, ଟାକ୍ଟିକ୍ସ ବା ଷ୍ଟ୍ରାଟେଜି ଆମେ ୟୁଜ୍ କରିପାରିବା ଖେଳ ସମୟରେ ବା କମ୍ପିଟିସନ୍ ସମୟରେ, ହେଲା, ଏଇସବୁ ଜିନିଷ ଶିକ୍ଷା ଦିଆଯାଇଥାଏ କୌଣସି ନା ଏଜୁକେସନାଲ ସ୍ପୋର୍ଟସ୍ ସାଇକୋଲୋଜିରେ। କ'ଣ ପାଇଁ ନା ଆଥଲେଟିକ୍ ମାନଙ୍କର ପରଫର୍ମାନ୍ସ ଆଉ ଓଭରଅଲ୍ ଏକ୍ସପିରିଏନ୍ସକୁ ବଢ଼େଇବା ପାଇଁ। ଠିକ୍ ଅଛି? ତ ଜାଣିଗଲେ ସ୍ପୋର୍ଟସ୍ ସାଇକୋଲୋଜିରେ କ'ଣ ହେଇଥାଏ, ମାନେ ତାଙ୍କର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଦିଆଯାଇଥାଏ ଆଉ ସାଇକୋଲୋଜିକାଲ ଯେଉଁ ପ୍ରିନ୍ସିପାଲ ଗୁଡ଼ିକ ଅଛି, ହେଲା, ତାକୁ ଆଧାର କରିକି କେମିତି ତାଙ୍କର ମାନେ ସେଇ ଖେଳ ସମୟରେ ତାଙ୍କ ଷ୍ଟ୍ରାଟେଜି ବା ଟେକ୍ନିକ୍ସ ଯେତିକି ସବୁ ଅଛି, ଟେକ୍ନିକ୍ସ ବା ଟାକ୍ଟିକ୍ସ ଯେତିକି ସବୁ ଅଛି, ସେଗୁଡ଼ିକ କେମିତି ପ୍ରପର୍ ୱେରେ ୟୁଜ୍ କରିକି ମାନେ ଅପୋନେଣ୍ଟକୁ ହରେଇକି ମାନେ ୱିନ୍ କରିପାରିବେ, ପଜିଟିଭ୍ ଆଟିଚ୍ୟୁଡ଼୍ କେମିତି ରହିବ, ଏଇସବୁ ଜିନିଷ ଏଜୁକେସନାଲ୍ ସ୍ପୋର୍ଟସ୍ ସାଇକୋଲୋଜିରେ ଶିଖାଯାଇଥାଏ। ଠିକ୍ ଅଛି? ତ ଦେଖନ୍ତୁ, ଆମେ ଦେଖିଦେବା ESP ଆମର ଯେଉଁ ହେଉଛି ଏଜୁକେସନାଲ୍ ସ୍ପୋର୍ଟସ୍ ସାଇକୋଲୋଜି କାହା କାହା ଉପରେ ଫୋକସ୍ କରିଥାଏ। ଠିକ୍ ଅଛି? ମେଣ୍ଟାଲ ସ୍କିଲ୍, ଦେଖନ୍ତୁ, ଏଠି ପ୍ରଥମ ପଏଣ୍ଟ ଦେଉଛି, ମେଣ୍ଟାଲ ସ୍କିଲ୍ ଟ୍ରେନିଂ ଉପରେ ଫୋକସ୍ କରିଥାଏ। ମେଣ୍ଟାଲ ସ୍କିଲ୍ କେମିତି ରହିବ, ପଜିଟିଭ୍ ମାନେ କେମିତି ଥିଙ୍କିଂ ପ୍ରୋସେସ୍ ରହିବ, ଠିକ୍ ଅଛି।
ମୋଟିଭେସନ୍, କେମିତି ମୋଟିଭେସନ୍ ଦେଇପାରିବେ, ହେଲା। ମାନେ ଯିଏ ଆମର ଏଇ ଏଜୁକେସନାଲ୍ ସ୍ପୋର୍ଟସ୍ ସାଇକୋଲୋଜିଷ୍ଟ ଯେଉଁମାନେ ଥିବେ, ସେମାନେ କେମିତି ମେଣ୍ଟାଲ୍ ସ୍କିଲ୍କୁ ଟ୍ରେନିଂ ଦେବେ, ମାନେ କେଉଁମାନଙ୍କୁ? କୋଚେସ୍ ମାନଙ୍କୁ, ପ୍ଲେୟରମାନଙ୍କୁ ମୋଟିଭେସନ୍ କେମିତି ଦେବେ, ଷ୍ଟ୍ରେସ୍ ଆଉ ଏନ୍ଜାଇଟି ମ୍ୟାନେଜମେଣ୍ଟ, କେମିତି ଷ୍ଟ୍ରେସ୍ ଆଉ ଏନ୍ଜାଇଟିକୁ ଦୂର କରିହେବ, ସେ ବିଷୟରେ ଫୋକସ୍ କରାଯାଇଥାଏ, ହେଲା। ଏବଂ ପ୍ଲେୟର ଆଉ ଆଥଲେଟ୍ ମାନଙ୍କର କନଫିଡେନ୍ସକୁ କେମିତି ବିଲ୍ଡ କରାଯିବ, ହେଲା, ପରଫର୍ମାନ୍ସକୁ କେମିତି ଆନାଲାଇଜ୍ କରାଯିବ, ପରଫର୍ମାନ୍ସ କେମିତି ସେମାନେ କେଉଁ ଭଳିଆ ପରଫର୍ମାନ୍ସ କରୁଛନ୍ତି, ସେ ବିଷୟକୁ ଆନାଲାଇଜ୍ କରିକି କେଉଁଗୁଡ଼ିକ ମାନେ ନ କରିବା ଦ୍ୱାରା ତାଙ୍କର ଯେଉଁ ପରଫର୍ମାନ୍ସରେ ଡିକ୍ରିଜ୍ ଆସିବ, ସେସବୁ ଉପରେ ଜିନିଷ ଗୁରୁତ୍ୱ ଦିଆଯିବ। ଏବଂ ବିଶେଷ କରିକି ଯେଉଁ କମ୍ପିଟିସନ୍ ସମୟରେ ମାନେ ପଜିଟିଭ୍ ଆଟିଚ୍ୟୁଡ଼୍ କେମିତି ରଖିପାରିବେ, ସେଇ ଉପରେ ଆମର ESP focus କରିଥାଏ, ଠିକ୍ ଅଛି। ଆଉ କ'ଣ କରିଥାଏ? ଖେଳ ସମୟରେ ମାନେ ଫୋକସ୍ ରହିବା, କେମିତି ମାଇଣ୍ଡକୁ କେମିତି କନସେନ୍ଟ୍ରେଟ୍ କରିକି ଖେଳିବା, ଠିକ୍ ଅଛି, ଏସବୁ ଜିନିଷ ଉପରେ ସେ ଫୋକସ୍ କରିଥାଏ। ଏବଂ ଆଉ ୟାର ଯଦି ଆମେ ଗୋଲ୍ କଥା କହିବା, ତେବେ ଦେଖନ୍ତୁ କ'ଣ କରିଥାଏ ନା ଏନହାନ୍ସ ଆଥଲେଟିକ୍ ପରଫର୍ମାନ୍ସର ମେଣ୍ଟାଲ ଟ୍ରେନିଂ, ହେଲା। ଆମର ଯେଉଁ ଆଥଲେଟ୍ ମାନଙ୍କର ପରଫର୍ମାନ୍ସକୁ ଏନହାନ୍ସ କରିଥାଏ କ'ଣ ନା ମେଣ୍ଟାଲ ଟ୍ରେନିଂ ଦେବା ଦ୍ୱାରା ତାଙ୍କର ପରଫର୍ମାନ୍ସ ଏନହାନ୍ସ ହେଇଥାଏ। Promote a positive and healthy sports environment, ହେଲା। ଏଇଠି କ'ଣ କରିଥାଏ ନା ଆମର ନା promote a positive and healthy sports environment, ହେଲା। ପଜିଟିଭ୍ ଆଉ ହେଲ୍ଦି ସ୍ପୋର୍ଟସ୍ ଏନଭାୟରମେଣ୍ଟକୁ ସେ କ'ଣ କରିଥାଏ? ପ୍ରମୋଟ୍ କରିଥାଏ। Then foster personal growth and life skill through sports participation. ଏବଂ ଫଷ୍ଟର ପର୍ସନାଲ୍ ଗ୍ରୋଥ୍ ମାନେ କ'ଣ? ମାନେ ଏନକରେଜ୍ କରିଥାଏ କି ପର୍ସନାଲ୍ ଗ୍ରୋଥ୍ କେମିତି ହେଇପାରିବ ଆଉ ଲାଇଫ୍ ସ୍କିଲ୍ରେ କେମିତି ସ୍ପୋର୍ଟସ୍ ପରଫର୍ମାନ୍ସକୁ ଇଏ କରିକି ଆମ ଲାଇଫ୍ ସ୍କିଲ୍କୁ କେମିତି ଡେଭଲପ୍ କରିପାରିବା, ଏଇସବୁ ଜିନିଷ ଗୋଲ୍ ହୋଇଥାଏ କେଉଁମାନଙ୍କର ନା ସ୍ପୋର୍ଟସ୍ ଯେଉଁ ଏଜୁକେସନାଲ୍ ସ୍ପୋର୍ଟସ୍ ସାଇକୋଲୋଜି ଯେଉଁମାନେ ଥାଆନ୍ତି, ହେଲା, ଏଇସବୁ ଗୋଲ୍ ଥାଏ। ତ ଆଶା କରିକି ଆପଣ ବୁଝିପାରିଥିବେ। ଦେନ୍ ଆମେ ଦେଖିବା, ଦେଖନ୍ତୁ, କ୍ଲିନିକ୍ ସ୍ପୋର୍ଟସ୍ ସାଇକୋଲୋଜି କ'ଣ ହେଲା। ତ ଏଇଟା କ'ଣ ନା ଆମର ଯେଉଁ ରହିଛି ଓଭରଅଲ୍ ଯେଉଁ ଆମର ସ୍କିଲ୍ ଉପରେ କେମିତି ଡେଭଲପ୍ ହେବ, ସେଇ ଉପରେ କ୍ଲିନିକାଲ୍ ସ୍ପୋର୍ଟସ୍ ସାଇକୋ ଆମର ସରି ସ୍ପୋର୍ଟସ୍ ଆମର ଯେଉଁ ଏଜୁକେସନ୍ ସ୍ପୋର୍ଟସ୍ ସାଇକୋଲୋଜିଟା ଫୋକସ୍ କରିଥାଏ। କିନ୍ତୁ କ୍ଲିନିକାଲ୍ ସ୍ପୋର୍ଟସ୍ ସାଇକୋଲୋଜି କାହା ଉପରେ ଫୋକସ୍ କରିଥାଏ? ଦେଖନ୍ତୁ ନା ଏଠି କ'ଣ କହୁଛି ପ୍ରଥମ ପଏଣ୍ଟ, CSP, ଯେଉଁଟାକି clinical sports psychology, deals with diagnosis and treating mental health issue and psychological disorder in athlete, coaches and other individual in sports. ଏଠି ଆମର ଚ୍ୟାନେଲର ନାଁଟା ହେଇଛି ସ୍ପୋର୍ଟସ୍ ପରଫର୍ମାନ୍ସ ହେଇଥାନ୍ତା ଏଠି, ହେଲା, ଇନ୍ ସ୍ପୋର୍ଟସ୍ ହେଇଥାନ୍ତା। ଏଠି ସ୍ପୋର୍ଟସ୍ ଦରବାର ହେଇଯାଇଛି, ଠିକ୍ ଅଛି, ସ୍ପୋର୍ଟସ୍ ହେଇଥାନ୍ତା। ତ ଏଠି କ'ଣ କୁହନ୍ତୁ, କ'ଣ କହୁଛି ଦେଖନ୍ତୁ, clinical sports psychology deals with diagnosis and treating mental health issue. ଆମର ଡାଇଗ୍ନୋସିସ୍ କ'ଣ କରିଥାଏ? ମାନେ ଡାଇଗ୍ନୋସିସ୍ କରିଥାଏ, ଯାହା ବି ଆମର ସ୍ପୋର୍ଟସ୍ ସମୟରେ ଇଞ୍ଜୁରି ହେଉଛି, ତାକୁ ଡାଇଗ୍ନୋସିସ୍ କେମିତି କରିହେବ ଏବଂ treating mental health issue, mental health issue ଉପରେ କେମିତି ତାକୁ ଟ୍ରିଟ୍ କରାଯାଇପାରିବ ଏବଂ ସାଇକୋଲୋଜିକାଲ ଯେତିକି ସବୁ ଆପଣ ଡିଜର୍ଡ଼ର ଅଛି, ଯେମିତିକି ଆମର ଖେଳିବା ସମୟରେ ଆମେ ଜାଣିଛୁ ମାନେ ନର୍ଭସନେସ୍ ଫିଲ୍ କରିଥାଉ ବା କୌଣସି ଏନ୍ଜାଇଟି ଫିଲ୍ କରିଥାଉ, ସେଇଟା ହେଉଛି ସାଇକୋଲୋଜିକାଲ ଡିଜର୍ଡ଼ର ଉପରେ ଯାଉଛି। ସେଇ ଉପରେ ସେ କାମ କରିଥାଏ କିଏ ନା କ୍ଲିନିକାଲ ସ୍ପୋର୍ଟସ୍ ସାଇକୋଲୋଜି। ବେସିକାଲି ଯେତେବେଳେ ଗୋଟେ ପ୍ଲେୟର ଇଞ୍ଜୁରି ହେଉଛି, ସେତେବେଳେ ତାଙ୍କର ମାନେ ଆଟିଚ୍ୟୁଡ଼୍ କେମିତି ରହିବ, ହେଲା, କେମିତି ସେମାନେ ନେକ୍ସଟ ଆଉ ଥରେ ମାନେ ଇଞ୍ଜୁରିରୁ ରିକଭରି କରିକି ବା ରିହାବିଲିଟେସନରୁ ରିକଭରି କରିକି କେମିତି ଆଉ ଥରେ ଭଲ ତାଙ୍କର ପ୍ରଦର୍ଶନ କରିପାରିବେ, ସେଇ ଉପରେ କ୍ଲିନିକାଲ ସ୍ପୋର୍ଟସ୍ ସାଇକୋଲୋଜି ଆମର ଫୋକସ୍ କରିଥାଏ। ବୁଝିପାରିଲେ? ଆମର ଏଜୁକେସନାଲ ସ୍ପୋର୍ଟସ୍ ସାଇକୋଲୋଜିଟା କେମିତି ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ, ସେଇ ଉପରେ ଫୋକସ୍ କରୁଛି। କିନ୍ତୁ କ୍ଲିନିକାଲ ସ୍ପୋର୍ଟସ୍ ସାଇକୋଲୋଜିଟା କ'ଣ କରୁଛି? ଆମର ଯେଉଁ ମେଣ୍ଟାଲ ହେଲ୍ଥ ଇସ୍ୟୁ ଯେତିକି ସବୁ ରହିଛି କିମ୍ବା ଇଞ୍ଜୁରି ହେଇପାରିଲେ କେମିତି ଆମେ ଡାୟଗ୍ନୋସ୍ କରିପାରିବା କିମ୍ବା ଆମର ଯେଉଁ ସାଇକୋଲୋଜିକାଲ ଡିଜର୍ଡର ଯେତିକି ସବୁ ରହିଛି, କେମିତି ଆମେ ଆମର ଏନ୍ଜାଇଟିକୁ ଦୂର କରିପାରିବା, ନର୍ଭସନେସ୍କୁ ଦୂର କରିପାରିବା, ଆମେ ଯଦି ଡିପ୍ରେସନ୍ରେ ଅଛୁ କେମିତି ଦୂର କରିପାରିବା, ଏଇସବୁ ଉପରେ ଆମର କ୍ଲିନିକାଲ ସ୍ପୋର୍ଟସ୍ ସାଇକୋଲୋଜି କାମ କରିଥାଏ, ଠିକ୍ ଅଛି। ତ ଦେଖନ୍ତୁ, ଏଇ ESPଟା କାହା ଉପରେ ଫୋକସ୍ କରିଥାଏ ନା ମେଣ୍ଟାଲ ହେଲ୍ଥ ଇସ୍ୟୁ ଉପରେ ଫୋକସ୍ କରିଥାଏ, ଇଞ୍ଜୁରି ରିହାବିଲିଟେସନ୍ ଉପରେ ଫୋକସ୍ କରିଥାଏ, ଠିକ୍ ଅଛି। ଆଉ କ'ଣ ପରଫର୍ମାନ୍ସ ରିଲେଟେଡ୍ ଇସ୍ୟୁ ଉପରେ ଆମର ଯେତିକି ସବୁ ରହିଛି, ମାନେ ବେସିକାଲି ଆମେ ବୁଝିବାକୁ ଯିବା ଯେ ଆମର ଯେଉଁ ଖେଳିବା ସମୟରେ ଆମେ ନର୍ଭସନେସ୍ ହେଇଥାଉ, ଆମର ଯେଉଁ ଏନ୍ଜାଇଟି ଫିଲ୍ ହୋଇଥାଉ ବା ଆମେ ଡିପ୍ରେସନ୍ ଫିଲ୍ କରିଥାଉ, ତାକୁ କେମିତି ଓଭରକମ୍ କରିହେବ, ଏସବୁ ଜିନିଷ ଆମର ଯେଉଁ କ୍ଲିନିକାଲ ସ୍ପୋର୍ଟସ୍ ସାଇକୋଲୋଜିଷ୍ଟ ମାନେ ଥାଆନ୍ତି, ସେଇମାନେ ଶିକ୍ଷା ଦେଇଥାନ୍ତି। ଏବଂ ତା ସହିତ ଇଞ୍ଜୁରିରୁ ରିକଭରି ସମୟରେ କେମିତି ଆମର ମେଣ୍ଟାଲ ଆପଣଙ୍କର ଯେଉଁ ଥିଙ୍କିଂ ପ୍ରୋସେସ୍ କେମିତି କିସ ରହିବ, ସେଇ ସବୁ ଜିନିଷକୁ ଚେଞ୍ଜେସ୍ କରିଥାନ୍ତି କେଉଁମାନେ ନା ଏଇ କ୍ଲିନିକାଲ ସ୍ପୋର୍ଟସ୍ ସାଇକୋଲୋଜି ମାନେ। ତ ଦେଖିପାରୁଥିବେ କ'ଣ କ'ଣ ଉପରେ ଫୋକସ୍ କରୁଛି। ମେଣ୍ଟାଲ ହେଲ୍ଥ ଇସ୍ୟୁ ଉପରେ ଫୋକସ୍ କରାହେଉଛି, ହେଲା, ଇଞ୍ଜୁରି ରିହାବିଲିଟେସନ୍ ଉପରେ, ପରଫର୍ମାନ୍ସ ରିଲେଟେଡ୍ ଇସ୍ୟୁ ଉପରେ, ଆଡିକ୍ସନ୍ ସବଷ୍ଟାନ୍ସ ଆବ୍ୟୁଜ୍, ଯେମିତି ଆମର କିଛି କିଛି ମାନେ ଆଥଲେଟ୍ ଥାନ୍ତି ଯେଉଁମାନେ କି ଆଲକୋହଲ ବା ଡ୍ରଗ୍ସକୁ ୟୁଜ୍ କରିଥାନ୍ତି, ହେଲା, ସେଟାକୁ ଆଭଏଡ଼ କରିକି କେମିତି ମାନେ ପଜିଟିଭ୍ ୱେରେ କେମିତି ପରଫର୍ମାନ୍ସ ଦେଇପାରିବେ, ସେଇ ଉପରେ ଶିକ୍ଷା ଦିଆଯାଇଥାଏ। ଦେନ୍ ତ ଦେଖନ୍ତୁ, ୟାର ଗୋଲ୍ କଥା ଯଦି ଆମେ କହିବା, ତେବେ ଦେଖନ୍ତୁ କ'ଣ କହୁଛି, improve mental health and emotional wellbeing, ହେଲା। ଆମର ଯେଉଁ ମେଣ୍ଟାଲ ହେଲ୍ଥ ଅଛି, ତାକୁ କେମିତି ଇମ୍ପ୍ରୁଭ୍ କରିହେବ, ସେଇ ଦିଗରେ ସେ କାମ କରିଥାଏ, ହେଲା। ଆଉ ଇମୋସନାଲ୍ ୱେଲବିଙ୍ଗ ଉପରେ ବି କାମ କରିଥାଏ, ହେଲା। Help athletes overcome psychological barriers of performance, ହେଲା। ଆମର ଯେଉଁ ରହିଛି ଆମର ଆଥଲେଟ୍ ମାନେ କେମିତି ସାଇକୋଲୋଜିକାଲ ବେରିୟର ଯେତିକି ସବୁ ଅଛି, ହେଲା, ଯେମିତିକି ଆମର ଖେଳ ସମୟରେ ମାନେ ଯେତେ ବି ସ୍ପେକ୍ଟାଟର ଅଛନ୍ତି କି ଯେତେ ବି ଲୋକ ଥିବେ, ଅପୋନେଣ୍ଟମାନଙ୍କୁ ନ ଡରିକି ସ୍ପେକ୍ଟାଟର୍ସଙ୍କ ପ୍ରେସରକୁ କେମିତି ସେମାନେ ଓଭରକମ୍ କରିକି ଭଲ ପ୍ରଦର୍ଶନ ଦେବେ, ସେଇ ଉପରେ ମାନେ ପ୍ଲେୟରମାନଙ୍କୁ ଟ୍ରେନ୍ କରିବା, ଠିକ୍ ଅଛି। Support recovery from injury and trauma ଏବଂ କ'ଣ ଆମର ଇଞ୍ଜୁରିରୁ ରିକଭରି ପାଇଁ କେମିତି ସପୋର୍ଟ କରାଯିବ, ଇଞ୍ଜୁରି ସମୟରେ ମାନେ ରିହାବିଲିଟେସନ୍ ସମୟରେ କେମିତି ମାନେ ପ୍ଲେୟରମାନଙ୍କୁ ଇଞ୍ଜୁରି ଯଦି ହେଇଛି, ସେମାନେ କେମିତି ରିକଭରି କରିପାରିବେ ପଜିଟିଭ୍ ୱେରେ ଏବଂ ଯଦି କୌଣସି ଟ୍ରମା, କୌଣସି ଡିପ୍ରେସନରେ ବା କିଛି ଆଞ୍ଜାଇଟିର ଅଛି, ତାକୁ କେମିତି ଦୂର କରିହେବ, ଏସବୁ ଜିନିଷ ଉପରେ ମାନେ ଫୋକସ୍ କରିଥାଏ କିଏ ନା କ୍ଲିନିକାଲ ସ୍ପୋର୍ଟସ ସାଇକୋଲୋଜି। ତ ବୁଝିଗଲେ ଆମର ଏଜୁକେସନାଲ ସ୍ପୋର୍ଟସ ସାଇକୋଲୋଜି କ'ଣ ଆଉ କ୍ଲିନିକାଲ ସ୍ପୋର୍ଟସ ସାଇକୋଲୋଜି କ'ଣ, ଠିକ୍ ଅଛି। ଦେନ୍ ଦେଖିଦେବା, ଦେଖନ୍ତୁ, ଇମ୍ପୋର୍ଟାନ୍ସ ଗୁଡ଼ିକ କ'ଣ ହେଲା। Importance of sports psychology in physical education. ଆମର ଯେଉଁ ଫିଜିକାଲ ଏଜୁକେସନରେ ଆମର ସ୍ପୋର୍ଟସ ସାଇକୋଲୋଜିର ଇମ୍ପୋର୍ଟାନ୍ସ ଗୁଡ଼ିକ କ'ଣ କ'ଣ, ସେଇ ବିଷୟରେ ଦେଖିବା, ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମ କ'ଣ କହୁଛି? Sports psychology plays a crucial role in physical education by enhancing the overall development of a students, improving their performance and fostering a positive attitude towards physical activity and sports. କ'ଣ କହୁଛି? ସ୍ପୋର୍ଟସ ସାଇକୋଲୋଜିଟା ଗୋଟିଏ ଫିଜିକାଲ ଏଜୁକେସନର କ୍ରୁସିଆଲ ରୋଲ୍ ବହନ କରିଥାଏ। କ'ଣ ପାଇଁ ନା ଏହା କ'ଣ କରିଥାଏ? Enhance overall development of students, ହେଲା। ଆମର ଯେଉଁ ଓଭରଅଲ୍ ଡେଭଲପମେଣ୍ଟ ଅଛି ବା ହୋଲିଷ୍ଟିକ୍ ଡେଭଲପମେଣ୍ଟ ଅଛି, ଯେଉଁଟାକି ସବୁ ପ୍ରକାରର ଡେଭଲପମେଣ୍ଟ ହେଇପାରିବ, ହେଲା, ମେଣ୍ଟାଲ, ଫିଜିକାଲ, ସ୍ପିରିଚୁଆଲ, ସୋସିଆଲ, ସବୁର ଡେଭଲପମେଣ୍ଟରେ ପିଲାମାନଙ୍କୁ ଇମ୍ପ୍ରୁଭ୍ କରିଥାଏ କିଏ ନା sports psychology. Improve their performance, ହେଲା, ତାଙ୍କର ଯେଉଁ ପରଫର୍ମାନ୍ସ ଅଛି ଖେଳ ପ୍ରତି, ହେଲା, ତାକୁ ଇମ୍ପ୍ରୁଭ୍ କରିଥାଏ ଏବଂ fostering a positive attitude towards physical activity ଏବଂ ଆମର ଯେଉଁ ଫିଜିକାଲ ଆକ୍ଟିଭିଟି ଅଛି, ସେଇ ଦିଗରେ କେମିତି ପଜିଟିଭ୍ ଆଟିଚ୍ୟୁଡ଼୍ ରହିବ, ସେଇ ଦିଗରେ ସେ ଏନକରେଜ୍ କରିଥାଏ ଏବଂ ସ୍ପୋର୍ଟସରେ ମଧ୍ୟ ସେ ଏନକରେଜ୍ କରିଥାଏ। ତ ଜାଣିଗଲେ ସ୍ପୋର୍ଟସ ସାଇକୋଲୋଜି ଇନ୍ ଫିଜିକାଲ ଏଜୁକେସନରେ କ'ଣ କ'ଣ କରିଥାଏ ନା ଆମର ଯେଉଁ ଓଭରଅଲ୍ ଡେଭଲପମେଣ୍ଟ ଥାଏ ପିଲାମାନଙ୍କର, ସେ ତାକୁ ଏନହାନ୍ସ କେମିତି କରିହେବ, ପରଫର୍ମାନ୍ସ କେମିତି ଇମ୍ପ୍ରୁଭ୍ କରିହେବ ଏବଂ ଫିଜିକାଲ ଆକ୍ଟିଭିଟି ବା ସ୍ପୋର୍ଟସ ସମୟରେ କେମିତି ଆମର ଆଟିଚ୍ୟୁଡ଼୍ ରହିବା ଦରକାର, ପଜିଟିଭ୍ ଆଟିଚ୍ୟୁଡ଼୍ ରହିବା ଦରକାର, ସେ ପ୍ରତି ସେ ଏନକରେଜ୍ କରିଥାଏ, ହେଲା। ଆଉ କିଛି ପଏଣ୍ଟ ଦେଖନ୍ତୁ, ସେ କ'ଣ କରିଥାଏ? ଏନହାନ୍ସିଂ ମୋଟିଭେସନ୍, ମୋଟିଭେସନ୍କୁ ଏନହାନ୍ସ କରିଥାଏ। Building confidence and self esteem, ହେଲା। ଆମର କ'ଣ କରିଥାଏ ନା ସ୍ପୋର୍ଟସ ସାଇକୋଲୋଜି ଆମର କନଫିଡେନ୍ସ ଆଉ ସେଲ୍ଫ ଇଷ୍ଟିମ୍କୁ ବିଲ୍ଡ କରିଥାଏ। ଇମ୍ପ୍ରୁଭିଂ ପରଫର୍ମାନ୍ସ, ହେଲା, ପରଫର୍ମାନ୍ସକୁ ଇମ୍ପ୍ରୁଭ୍ କରିଥାଏ। Promoting team work and social skill, ହେଲା, ଟିମ୍ ୱାର୍କ ଆଉ ସୋସିଆଲ ସ୍କିଲ୍କୁ ମଧ୍ୟ ମାନେ ଡେଭଲପ୍ କରିଥାଏ। ମ୍ୟାନେଜିଂ ଷ୍ଟ୍ରେସ୍ ଆଣ୍ଡ ଏନ୍ଜାଇଟି, ହେଲା, ଷ୍ଟ୍ରେସ୍ ଆଉ ଏନ୍ଜାଇଟିକୁ ମଧ୍ୟ ସିଏ ମ୍ୟାନେଜ୍ କରିଥାଏ, ହେଲା। ପଜିଟିଭ୍ ୱେରେ କେମିତି ଆମେ ଷ୍ଟ୍ରେସ୍ ଆଉ ଏନ୍ଜାଇଟିକୁ ଦୂର କରିପାରିବା, ସେଇ ସବୁ ଦିଗରେ କାମ କରିଥାଏ। Supporting holistic development. Holistic development ମାନେ ଆମର ଯେତିକି ସବୁ ରହିଛି ଫିଜିକାଲ ଏଜୁକେସନ୍ର, ଜାଣିଛ ଆମେ ଏମ୍ ଥାଏ କ'ଣ ନା ଦ ହୋଲସମ୍ ଡେଭଲପମେଣ୍ଟ ବା holistic development of an individual. ତ ଏଇ ଯେଉଁ ସ୍ପୋର୍ଟସ ସାଇକୋଲୋଜି ବି ସେଇ କାମ କରିଥାଏ, ହେଲା, ଯେଉଁଥିରେ କି ଆମର କ'ଣ ହୋଲିଷ୍ଟିକ୍ ଡେଭଲପମେଣ୍ଟ କେମିତି ହେବ, ସେଇ ଦିଗରେ ସପୋର୍ଟ କରିଥାଏ। ଯେମିତିକି ଆମର ଫିଜିକାଲି ଆମେ ଡେଭଲପ୍ ହେଇପାରିବା, ସୋସିଆଲି ଡେଭଲପ୍ ହେଇପାରିବା, ମେଣ୍ଟାଲି ଡେଭଲପ୍ ହେଇପାରିବା, ହେଲା। ଯେତିକି ସବୁ ଆମର ରହିଛି ଅବଜେକ୍ଟିଭ ଗୁଡ଼ିକ ଫିଜିକାଲ ଏଜୁକେସନ୍ର, ସେଇ ଜିନିଷରେ ହେଲ୍ପ କିଏ କରିଥାଏ ନା ସ୍ପୋର୍ଟସ ସାଇକୋଲୋଜି ହେଲ୍ପ କରିଥାଏ। ତ ଜାଣିଗଲୁ ଆମର ସ୍ପୋର୍ଟସ ସାଇକୋଲୋଜି ଆମର ଫିଜିକାଲ ଏଜୁକେସନରେ କେଉଁ ପ୍ରକାରର ହେଲ୍ପ କରିଥାଏ, ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା, ଦେଖନ୍ତୁ, କିଛି କି ପଏଣ୍ଟସ୍ ଅଛି ଯେଉଁଟାକି ମାନେ କ୍ୱେଶ୍ଚନ୍ ଆସିଥାଏ, ଏଇଟା ଆପଣ ମନେ ରଖିବେ। ଦେଖନ୍ତୁ, ପ୍ରଥମ ପଏଣ୍ଟ କହୁଛି father of psychology. Father of psychology କିଏ ନା ୱିଲିୟମ ୱୁଣ୍ଡ, ହେଲା। ଏଇଟା ମନେ ରଖିବେ, ଏଇଟା କ୍ୱେଶ୍ଚନ୍ ଆସିଥାଏ ବାର ବାର, ତେଣୁ ମନେ ରଖିବେ। ଫାଦର ଅଫ୍ ସାଇକୋଲୋଜି କଥା ଯଦି କହିଥିବ, ତେବେ ୱିଲିୟମ ୱୁଣ୍ଡ ହେବ। ଏବଂ ଏଇଟା ହେଉଛି ଏନ୍ସିଏଣ୍ଟ ଟାଇମ୍ରେ, ମାନେ ପୂର୍ବେ ଆମେ ଫାଦର ଅଫ୍ ସାଇକୋଲୋଜି କହିଲେ ୱିଲିୟମ ୱୁଣ୍ଡକୁ ବୁଝିଥାଉ, କିନ୍ତୁ ବର୍ତ୍ତମାନ ମଡ଼ର୍ଣ୍ଣ ସମୟରେ ଫାଦର ଅଫ୍ ସାଇକୋଲୋଜି କହିଲେ କାହାକୁ ବୁଝିବା ନା ସିଗମଣ୍ଡ ଫ୍ରଏଡ୍କୁ। ସିଗମଣ୍ଡ ଫ୍ରଏଡ୍କୁ ଆମେ ମଡ଼ର୍ଣ୍ଣ ସାଇକୋଲୋଜିର ଫାଦର ବୋଲି କହିବା। ଦେନ୍ ଏ ହେଲା ସାଇକୋଲୋଜିର। ଦେନ୍ ହେଉଛି ସ୍ପୋର୍ଟସ ସାଇକୋଲୋଜିର ଫାଦର କିଏ ନା ସିଏ ହେଉଛନ୍ତି କୋଲେମନ୍ ଗ୍ରିଫିଥ୍, ହେଲା। ଏଇଟା ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସ୍ପୋର୍ଟସ ସାଇକୋଲୋଜିର ଫାଦର କିଏ ହେଉଛନ୍ତି ନା କୋଲେମନ୍ ଗ୍ରିଫିଥ୍। ଆଉ ଗୋଟେ ମନେ ରଖିବେ, ସାଇକୋଲୋଜିର ଅର୍ଥ ହେଉଛି ସୋଲ୍ ଷ୍ଟଡି, ଆତ୍ମା ବିଷୟରେ ଅଧ୍ୟୟନ କରିବାଟାକୁ କୁହାଯାଇଥାଏ ସାଇକୋଲୋଜି, ହେଲା। ଏବଂ ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି first book of psychology written by William James, ହେଲା। ଆମର ଯେଉଁ ସାଇକୋଲୋଜି ଉପରେ ପ୍ରଥମ ବହି କିଏ ଲେଖିଥିଲେ? ସେ ହେଉଛନ୍ତି ୱିଲିୟମ ଜେମ୍ସ। ତ ଏସବୁ ଜିନିଷ ଥିଲା ଯେଉଁଟାକି ମନେ ରଖିବା କଥା, ହେଲା। ୱିଲିୟମ ୱୁଣ୍ଡ ଯିଏକି ଫାଦର ଅଫ୍ ସାଇକୋଲୋଜି ଥିଲେ। ଦେନ୍ ମଡ଼ର୍ଣ୍ଣ ସାଇକୋଲୋଜି କଥା ଯଦି ପଚାରିଥିବ, ସେ ହେଇଯିବ ସିଗମଣ୍ଡ ଫ୍ରଏଡ୍। ଦେନ୍ ହେଉଛି ସ୍ପୋର୍ଟସ ସାଇକୋଲୋଜି ହେଉଛି କୋଲେମନ୍ ଗ୍ରିଫିଥ୍। ଆଉ ସାଇକୋଲୋଜିର ଅର୍ଥ ହେଉଛି ସୋଲ୍ ଷ୍ଟଡି। ଆଉ ପ୍ରଥମ ସାଇକୋଲୋଜି ବୁକ୍ କିଏ ଲେଖିଥିଲେ ନା ୱିଲିୟମ ଜେମ୍ସ। ତ ସାଙ୍ଗମାନେ, ଆଜିର ଭିଡ଼ିଓର କିଛି ଏଇ ପ୍ରକାର ଥିଲା, ଯେଉଁଟାକି ସ୍ପୋର୍ଟସ ସାଇକୋଲୋଜିର ପ୍ରଥମ ଯେଉଁ ଚାପ୍ଟର ଥିଲା, ମିନିଂ ଅଫ୍ ସ୍ପୋର୍ଟସ ସାଇକୋଲୋଜି ଆଉ ଇମ୍ପୋର୍ଟାନ୍ସ ଇନ୍ ଫିଜିକାଲ ଏଜୁକେସନ୍ କ'ଣ ଥିଲା, ସେ ବିଷୟରେ ଆଲୋଚନା କଲେ। ତ ଆଶା କରିକି ଯାହା ବି ଆଜି ମୁଁ ଆପଣଙ୍କ ସହ ଆଲୋଚନା କଲି, ଆପଣ ବୁଝିପାରିଥିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଫିଜିକାଲ ଏଜୁକେସନ୍।